ଆରେ ବାମୁଣ ନଗାନ୍ତି, ବାମୁଣ ଆଗରୁ ଭୂତେଉଥିଲେ ଲୋକଙ୍କୁ।
ଯେ ଆମେ ଲଗେଇବୁ, ଆଉ କେହି ଲଗେଇବେ?
ଓ, ସେଇ ନାଇଁ ବାମୁଣ ନଡ଼ିଆ ଗଛ କରି ବିକିବେ।
ଜାଣିପାରୁନୁ କି?
ରଥ କରିସାରିକି ଫୁଲ ଆଣିକି ସଜେଇବାରେ ଲାଗିଛି ଜଗନ୍ନାଥଙ୍କୁ ବସେଇକି। ଧନ, ଧନ, ଏ ରଥଯାତ୍ରା ତୁମରି ଆଉ। ଓ ନନା, କୁନି ନନା, କୁନି ନନା, ଟିକେ ଅନାଅ ମତେ। ନନାଙ୍କର ଚମତ୍କାରିତା ଟିକେ ଦେଖିବା। ନନା ବର୍ତ୍ତମାନ ସଜଉଛନ୍ତି ତାଙ୍କ ଛୋଟିଆ ରଥଟିକି ଠାକୁରଙ୍କୁ। ଆରେ ବା, ବଢିଆ ସଜଉଛନ୍ତି ନନା। ବାରେ ବାରେ।
ବଳଭଦ୍ର ନା ନା, ବଳଭଦ୍ର ନା ନା, ସୁଭଦ୍ରାକୁ ବଡ଼ ବଡ଼ ଫୁଲ ଆଉ ଜଗନ୍ନାଥଙ୍କୁ ବଡ଼ ଫୁଲ ଆଉ ବଳଭଦ୍ରକୁ ଛୋଟ।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ଧନ, ହଉ ଚାଲ ଚାଲ, ତୁମ ଦିଟା ଫଟୋ ଉଠେଇ ଗୀତ କରେଇଦେବା ଆମ ଗୀତରେ। ଚାଲ, ଏଇକ୍ଷଣି 9 ଦିନ ତମେ ପୁରା ନଅଟା ଗୀତ କରିବ। ଫାଷ୍ଟ ଆମ ଗୀତ କରିବ, ହେଲା? ବୁଝିଲ? ରଥ ବି ତୁମର, ପଥ ବି ତୁମର। ଚାଲ।
ଆରେ ଟିକେ ରୁହ, ସରିଗଲେ।
ତମେ ସେଇଠି ନେଇକି ସରିଥିଲେ ହେଇନଥାନ୍ତା? ଯେହେତୁ ତୁମର ଚକା ନାହିଁ ତ ତମେ ଏତେ କଥା କରିକି ନେଲେ ସେ ଗଳି ପଡ଼ିବନି ରଥ ଆମର। ନମସ୍କାର, ଜୟ ଜଗନ୍ନାଥ। ଆଜି ରଥଯାତ୍ରା ଉପଲକ୍ଷେ ଧନର ଗୋଟେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଥିଲାଗି ଆମେ ତା ବାପା, ମୁଁ ଆଉ ସେ ଯାଉଛୁ। ବାଟରେ ଆମକୁ କୁନି ରଥ ଅଟକେଇଛି। କୁନି ରଥ, ଛୋଟ ରଥ।
ପଇସା ହିସାବ ଜାଣିଛୁ ନା?
ଛୋଟ ରଥ।
ନା, ସେ
ଧନ ବି ସକାଳୁ ଆଜି ରଥ ବହୁତ ଟାଣିଲାଣି କୁନି ରଥ କରିକି। ଦେଖୁଛୁ ଧନ? ହଁ।
ଆଜି
ଏଇ ବାଟରେ ବସା ନାହିଁ, ନାସୁନା ନାସୁନା। ବାଟରେ ବସା।
ଏଇ ଆସିଲା ଗାଡି ଆସିଲା, ହେଇ ସିଆଡେ ଗଲା।
ବହୁତ ମଜା ଲାଗେ ଛୋଟ ପିଲା ଯେମିତି ଏମିତି ରଥ ଟାଣିଲା ଟାଇମରେ ଏମିତି ଛିଡା ହେଇକି ରାସ୍ତାରେ ଅଟକାନ୍ତି।
ନା। ଏଠି ଏଠି ଆମେ ଯାଇପାରିବାନି।
କାହିଁକି?
କାହିଁକି ନା ସବୁଆଡେ ରଥ ତ ଆଉ ରଥ ରଥ। ଆମେ ଏବେ ପଇସା ଦେଇ ଦେଇକି ଯିବା।
ସତରେ ଗଲା ବେଳକୁ ଆଉ ସେଠି ଆମର ପଇସା ନଥିବ, ସରିଯାଇଥିବ ନା? ହଉ ଠିକ ଅଛି, ତମେ ଭଲସେ ଆଜି ଡ୍ୟାନ୍ସ କରିବ। ଜଗନ୍ନାଥ ସାମ୍ନାରେ ଥିବେ, ତାଙ୍କୁ ଅନେଇକି କରିବ, ହେଲା? ଏଇ ରାସ୍ତାରେ ହଉଛି ରଥ, ଆମ ଘର ପାଖାପାଖି। ଆମ ସେପଟୁ ସମସ୍ତେ ଆସନ୍ତି ସେଠି ଦେଖିବା ପାଇଁକି। ଦେଖନ୍ତୁ କେତେ ଲୋକ ଘେରିଛନ୍ତି ଦେଖିବା ପାଇଁ ଏପଟେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଡ୍ୟାନ୍ସ ପିଲା ଆସିକି ରେଡି ହେଇଗଲେ, ଆସିଗଲେ ସଜ ହେଇକି। ଧନ, ଧନ, ଜୟ ଜୟ ବି ଆସିଗଲା।
ବିଶେଷ କରି ଆଜି ଆମ ଏବଂ ସୁନା ମିଶ୍ର ଏବଂ ମଧୁଭାଇ ଆମର ଅଛନ୍ତି ଏବଂ ହରିଶ୍ଚନ୍ଦ୍ର ପଣ୍ଡା ଯିଏ ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷ ଏବଂ ଆମ ଅନୁଷ୍ଠାନ ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର, ହରିମୋହନ ମିଶ୍ର, ଆମ
ଲିରିକ୍ସ ନିଜେ ବୋଲିଥିବା ତାଙ୍କର ଦୀପାଞ୍ଜଳି ମ୍ୟୁଜିକ୍ ଯେଉଁ ସୋସିଆଲ ମିଡ଼ିଆ ଚ୍ୟାନେଲ ଅଛି, ସେଥିରେ ମୁକ୍ତିଲାଭ କରିଥିବା ଏକ ସୁନ୍ଦର ଗୀତ ଆଖିର ଲୁହକୁ ଓଟରେ ପିଉଛି, ତାଙ୍କଠାରୁ ଶୁଣିବା। ଦିବ୍ୟ ଭାଇ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯାହା ହଉ, ଧନ୍ୟବାଦ ଶ୍ରୀ ଜଗନ୍ନାଥ ଚେତନା ପରିଷଦ ଯାଜପୁର, ଏତେ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ। ପ୍ରତ୍ୟେକ ବର୍ଷ ତ ହୁଏ, ବହୁତ ସୁନ୍ଦର। ତ ଲେଟ୍ କରିବାନି, ମୁଁ ଜଗନ୍ନାଥଙ୍କ ନାମ ନେଇ ପୁଣି ଆଉ ଥରେ ଆରମ୍ଭ କରୁଛି ଗୋଟେ ସୁନ୍ଦର ଭଜନ, ଆଖିର ଲୁହକୁ ଓଠରେ ପିଉଛି।
ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଯୋଉ ପିଲାମାନେ ଆସିଛନ୍ତି, ଦୟାକରି ଅନୁରୋଧ କରୁଛୁ, ଆପଣ ଟିକେ ଆଗ ଲାଇନଟା ସଫା କରିଦିଅନ୍ତୁ, ଫାଙ୍କା କରିଦିଅନ୍ତୁ। ଆମର ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ। ତାଙ୍କୁ ଟିକେ ଆମେ ଆଜି ଯେହେତୁ ନିମନ୍ତ୍ରିତ କରିଛୁ, ତାଙ୍କୁ ପାଇଁ ସେ ଆସନକୁ ଆପଣମାନେ ଟିକେ ଦୟାକରି ଛାଡ଼ନ୍ତୁ। ଧନ୍ୟବାଦ।
ହ୍ୟାଲୋ, ଆମର ଚେୟାରମ୍ୟାନ ଆସିସାରିଲେଣି, ଭାଇସ୍ ଚେୟାରମ୍ୟାନ ଆସିସାରିଲେଣି, କାଉନସିଲର ଆସିସାରିଲେଣି, ସର୍ବସଭା ବସିଲେଣି। ଆମର କମିଟି ଭଜନ ସଭା ହବ। ଜୟ ଜଗନ୍ନାଥ ଚେତନା ଅଞ୍ଚଳ ତରଫରୁ ଝାଡ଼ଖଣ୍ଡ ଧନ୍ୟବାଦ ଦଉଛି କମିଟିଟାକୁ।
ନଡ଼ିଆ ଗଛ ଲଗାଇଲେ ଧାନ କ'ଣ ପାଇଁ ଦିଆଯାଏ?
ଧାନଟା ଦେଲେ ଗଜା ହେଲେ ଧାନଟା ଇଏ ଚେରଟାକୁ କାମୁଡ଼ିକି ଧରିବ।
କାମୁଡ଼ିକି ଧରିବ, ତା ସହିତ ବୋଧେ ଭିଟାମିନ୍ ପାଇବ।
ପୁରୁଣା କାଳିଆ ଲୋକ ମାନେ ପୂର୍ବରୁ ତାଙ୍କର କରି ଆସିଛନ୍ତି ଆଉ ଏସବୁ ଜିନିଷ ଏଇ ଜିନିଷ।
ଇଏ ହଉଛି ନଡ଼ିଆ ଗଛ। ଆକୁ କ'ଣ କ'ଣ କୁହନ୍ତି? ନାରିକେଳ। ହଁ, ଇଏ ଗଛ ଏଇ ଗୁଣ୍ଡିଚା ବାହୁଡ଼ା ଭିତରେ, ଜଗନ୍ନାଥଙ୍କ ରଥ ଟଣା ଭିତରେ ଏ ଗଛ ଆଣିକି ଲଗାନ୍ତି। ଇଏ ଶୁଭ ଗଛ ତ, ସେଇଥିପାଇଁ ଯେମିତି ଗୁଣ୍ଡିଚା ବାହୁଡ଼ା ଭିତରେ ବାହାଘର ହେଉଛି, ସେମିତି ସବୁ ନଡ଼ିଆ ଗଛ ପକାଯାଏ। ହଁ, ଆଉ ଗଛଟା ଭଲ ବଢ଼ିବ ଆଉ ଗୁଣ୍ଡିଚା ବାହୁଡ଼ା ଭିତରେ ନଡ଼ିଆ ଗଛ ପଡ଼ିଲେ।
ଏଟା ଆଉ ଟିକେ ଖାଲରେ ତଳେ ପୋତା ହେଇଥାନ୍ତା କି ବାପା? ଖାଲରେ ଆଉ ଟିକେ ଲଗା ହେଇଥାନ୍ତା।
ଖାଲରେ ବା 10 ଥର ଆଣିକି ଏଠି ଆମେ ନଡ଼ିଆ ଗଛ ଲଗେଇଲୁ, ବୁଝିଲୁ ନା? ଏଇ ଖାଲରେ ଲଗେଇ ଦଉଛୁ। ଯେତେବେଳେ ପାଣି ବର୍ଷା ଜୋର ହେଇକି ଯେତେବେଳେ ପାଣି ଏଗୁଡ଼ାକ ବୁଡ଼ି ଯାଉଛି,
ପାଣି ଜମିକି ଚେର ପଚିବ।
ଗଛ ମରିଯାଉଛି।
ଚେର
ସେଇଥିପାଇଁ ଏଥରକ ଢିପରେ ପକା ହଉଛି।
ଏଇ ଗୋଟେ ଢିପରେ ପକେଇଥିଲି, ବଞ୍ଚିଲା।
ବଞ୍ଚିଛି ହେଇ ଗୋଟେ ସେ ଫାଗଟା।
ହୁଁ ହୁଁ ଆଉ ସେଠି ଗୋଟେ କଣ ଆମ୍ବ ଗଛ?
ଆମ୍ବ ଗଛ।
ସେଠି ଗୋଟେ ଅଛି।
ହଁ, ତାକୁ ହଁ।
ଏଟା କେବଳ ଆମ୍ବ? ବାବା, ତୁମେ ଲେମ୍ବୁ ଯାହା ବି ଏଥର ଗୋଟେ ବାପା କର, ବୁଝିଲ ନା?
ଲେମ୍ବୁ ବା ବହୁତ।
ଆଁ?
ଆଉ ସେଠି ଲେମ୍ବୁ ଗଛ, ଆମ୍ବ ଗଛ।
ଆଉ ବହୁତ ସେ ବଞ୍ଚିଲେ ହବ, ବଞ୍ଚିଲେ
ବଞ୍ଚିଛି ବା।
ଲେମ୍ବୁ।
ଏତେ ଏତେ ଉଞ୍ଚା ଲେମ୍ବୁ ଗଛ, ଆମ୍ବ ଗଛ ସବୁ ବଞ୍ଚିଛି।
ଆଉ ପାଣି ଦିଆହବନି ପ୍ରଥମ ପାଣି?
ହଁ।
ଛୋଟ ବାଲ୍ଟିରେ ଆଣିବ।
ଛୋଟ ବାଲ୍ଟିରେ ପାଣି ଟିକେ ନେଇଆ, ବୁଝିଲ ନା ବାପା? ମୁଁ ଗୋଟେ କଲି ଇଏ ଗଛ, କ'ଣ ପିଜୁଳି ଗଛ କଲି, ଗୋଟେ କମଳା ଗଛ, ଆଉ କଲି ଆଉ କ'ଣ ଏ ଭେରସୁଙ୍ଗା ପତ୍ର ଗଛ, ବୁଝିଲ ନା? କିନ୍ତୁ ତୁମେ, ମୁଁ କଲି ମୋ ପୁଅ ନାତିମାନଙ୍କ ପାଇଁ, ତୁମେ ତୁମ ପୁଅ ନାତିମାନଙ୍କ ପାଇଁ କେତେଟା ଗଛ କରିଛ?
ଏ ଶଳା, ଖାଉଛ କାହାକୁ?
ଆ?
ଖାଉଛ କାହାକୁ? ମୁଁ କରିନି, ଖାଉଛି କି? ଆରେ।
ତୁମେ କୋଉ ଗଛଟା କରିଛ?
କୋଉ ଗଛ ନ କରିଛି?
କୋଉଟା କରିଛ କହୁନା?
ଖାଉଛ।
ଆଁ?
ନଡ଼ିଆ ତ ଫଳିଛି, ଖାଉଛ। ଆମ୍ବ ତ ଫଳୁଛି, ଖାଉଛ।
କୋଉ ନଡ଼ିଆ ଗଛ କେତେଟା କରିଛ?
ନଡ଼ିଆ ଗଛ।
ନଡ଼ିଆ ଗଛ ସବୁ ଆମର କଟା ହେଇଗଲା।
ସବୁ କଟା ହେଲା, ଦିଟା ତ କରିଛି ମୁଁ ନା। ଆମ୍ବ ଗଛ ତ ବଡ଼ ବଡ଼ ଆମ୍ବ ଫଳୁଛି।
ଓ ତ ଟୋଟାଲ ହଉନି ବଡ଼ ବଡ଼।
ଲଗେଇଛି, ଖାଉଛ।
ଆଁ?
ଆଉ କଣ ନ ପଣସ ଲଗେଇଛି, ଖାଉଛ।
ପଣସ ତ ଅଧାରୁ ପଚି ଯାଉଛି, ଏଭଳିଆ ଗଛ ଆଣି ଲଗେଇଛ।
ପଚୁ ଯାହା କରୁ। ଖାଉଛ।
ମୁଁ ଲଗେଇବି ଏଥର, ଦେଖିବ କୋଉ ଭଳିଆ ଗଛ, ପଣସ ଗଛ ଆଣିକି। ମୁଁ ତ ସବୁବେଳେ ଦେଖୁଛି, ସବୁ ବର୍ଷ ତୁମେ କିଛି ନା କିଛି ଲଗଉଛ। ଖାଲି ଲଗେଇଲେ ହବନି।
ମରିଯାଉଛି, ସବୁ ଯାଉଛି। ମୁଁ ଯେତେ କଲେ କଣ ହବ?
ତୁମେ ନ ରହିଲେ ଅସୁବିଧା ହଉଛି ଆଉ।
ବଞ୍ଚେଇକି ରଖିବା ପାଇଁ ଯୋଗ୍ୟ ଲୋକ ଦରକାର ନା। ତମେ ସବୁ ତମ ଧନ୍ଦାରେ, ଆଉ କରିବ କି?
ଏ ଗଛଟା ଏବେ କ'ଣ ବିଦେଶୀ ଚାରା ନା ଦେଶୀ ଚାରା?
ହଁ।
ଦେଶୀ ଚାରା ନା ବିଦେଶୀ ଚାରା?
ଦେଶୀ।
ଦେଶୀ। ଏ ଗଛଟା କିନ୍ତୁ ସୁନ୍ଦର ଦେଖାଯାଉଛି।
ଏଇଟା ଆମର କୋଉ ଗଛ କହନି?
ହାଁ?
ହେଇ ସେଇ ଯୋଉ ଶିକ ଗଛ।
ଶିକ ଗଛ ମାନେ?
ହେଇ ସେ ବାଡ଼ିରେ ଯୋଉଟା ଅଛି, ଏବେ ଠିଆ ହେଇନି ଗଛ, ମରିଗଲା।
ଓହୋ ହୋ।
ମରିଗଲା।
ଓ, ଡେଙ୍ଗା ହବ ପୁରା?
ହଁ।
ତାରି ଗଛର ଇଏ କରିଛ?
ହଁ।
ଆଉ ସିଏ ହବନି, ସୁବିଧା ହବନି।
ଏ ଚାରାଟା 100 ବର୍ଷ ପର୍ଯ୍ୟନ୍ତ ଫଳିବ, ବୁଝିପାରୁଛୁ? କଲିମ ଚାରା ଯେ ଏ 10 ବର୍ଷ ଫଳିବ।
ହୁଁ ହୁଁ।
ସଇଲା।
ଏତେ ଜୋରେ ବର୍ଷା ଗାଜି ଦେଇଗଲା, ପୁଣି ଠକ୍ ଠକ୍ ଶୁଖିଲା। ଏତେ ଜୋରେ ଖରା ହଉଛି। ହେଇ ଆସିଗଲା ମା ପାଣି ନେଇ।
ଇଲୋ ମା, ମୁଁ ସବୁ କାମ କରେ ନା ନାଇଁ? ବାପା କଣ ମତେ ଏମିତି କହୁଛନ୍ତି?
କଣ କହୁଛ?
କହୁଛନ୍ତି ତୁ କଣ କରୁଛୁ? ମା, ମୁଁ କେତେଟା ଗଛ ଲଗେଇଛି?
ଓ ହଁ, କେତେଟା ଗଛ ଲଗେଇଲୁଣି, ଫଳ ଫଳିଲାଣି, ଆଉ କଣ?
ହଁ।
ଇଏ ବା ଜନମ ପାଣି ଟୋପେ ଦିଆହବ। ମୁଁ ଯାଇଥିଲି ପାଣି ଆଣିବା ପାଇଁ, ବୁଝିଲୁ?
ହୁଁ।
ଦିଅ, ଜନମ ପାଣି ଦିଅ।
ଛିଞ୍ଚିକି ଦେଇଦେ।
ପ୍ରତ୍ୟେକ ଗଛ ଲଗେଇ ସାରିବା ପରେ ବର୍ଷା ପଛେ ଢାଳୁଥାଉ, ଟୋପେ ପାଣି ଦିଆହବ, ଜନମ ପାଣି ସେଇଟାକୁ କୁହନ୍ତି, ବୁଝିଲୁ? ମୁଁ ଦେବି।
ନା ନା, ତୁ ଦେ ନା, ଦେ ନା।
ତୁମେ ଦବ? କିଏ ଦବ?
ମୁଁ ଦେବି।
ଆସ।
କଣ ନଡ଼ିଆ ଗଛ ଲଗେଇଲେ କିଛି ଖରାପ ଥାଏ କି ତାର?
ନା।
ଆଉ?
ବାପା ବା ବାରମ୍ବାର ଲଗେଇ ସାରିଲେଣି।
ଓହୋ, ମାନେ କଣ?
ଆରେ ନଡିଆ ଗଛ ବା ବାପା ଲଗେଇକି ତୁମର ଫଳିଲାଣି।
ନା ନା, ନୀତି ନିୟମ କିଛି ଅଛି କି?
ଖାଉଛ।
ନୀତି ନିୟମ ଆର?
ନୀତି ନିୟମ ପାଇଁ ଏଇ ସମୟଟା ବା।
ମାନେ?
ବୁଝିପାରିଲୁନି କି ଏ ଗୁଣ୍ଡିଚା?
ନା ନା ନା, ନଡ଼ିଆ ଗଛ ଲଗେଇବାରେ କିଛି ଅଛି କି, ମାନେ ନୀତି ନିୟମ, ଏଇମାନେ ଲଗେଇ ପାରିବେ, ଏଇମାନେ ଲଗେଇବେନି?
ନା ନା, ଶୁଣ।
ସମସ୍ତେ ଲଗେଇ ପାରିବେ?
ନା, ହଁ, ସମସ୍ତେ।
ଅଛି ନା?
ଅଛି।
ହଁ।
ବ୍ରାହ୍ମଣ ଲଗାନ୍ତି।
ବ୍ରାହ୍ମଣ।
ଓହୋ।
ଆଉ ତାପରେ ହଉଛି ଅଧିକାଂଶ ଲୋକ କହିବେ ଆମର ନଡ଼ିଆ ଗଛ ନାହିଁ, ଲଗେଇବେନି ସେମାନେ ଡରିକି। ହଁ, ବ୍ରାହ୍ମଣ କିନ୍ତୁ ଲଗାନ୍ତି।
ଆରେ ବ୍ରାହ୍ମଣ ଲଗାନ୍ତି, ବ୍ରାହ୍ମଣ ଆଗରୁ ଭୂତେଉଥିଲେ ଲୋକଙ୍କୁ।
ଯେ ଆମେ ଲଗେଇବୁ, ଆଉ କେହି ଲଗେଇବେ?
ଓ, ସେଇ ଲାଗି ବ୍ରାହ୍ମଣ ନଡ଼ିଆ ଗଛ କରି ବିକିବେ।
ତୁ ଜାଣିପାରୁନୁ କି?
ସେତେବେଳେ ନଡ଼ିଆ ଗୁଆ ବ୍ରାହ୍ମଣ ବିକୁଥିଲେ।
ଶୁଣୁ, ବ୍ରାହ୍ମଣ ଗୁଡାକ ପଞ୍ଚାମୃତ ଖାଇ କେମିତି ମୋଟା, ବହୁତ ଚାଲାକ। ପଞ୍ଚାମୃତରେ ହଉଛି ମହୁ ପଡିଥିବ, ଘିଅ ପଡିଥିବ, ସବୁ ଛେନା, କଦଳୀ, ନଡ଼ିଆ।
ଆଉ ବ୍ରାହ୍ମଣ ଆମେ ଛୁଆ ବେଳରୁ ଆମର କେତେ କେତେ ନଡ଼ିଆ ଆମେ ବିକନ୍ତି। ନା?
ଆମର ତ ଶହ ଶହ।
50ଟା ଗଛ।
50ଟା ଗଛ କଟା ହେଇଛି।
କଟା ହେଇଛି। ଗଛ କାଟି କାଟିକି ଆମର ପଇସା ସରିଗଲା।
ହଁ ବା।
ଗଛ ଗୋଟେ କାଟିଲେ 2000।
ସେ ଫାଉଡ଼ାଟା ଆଣିଛି।
1700।
ଫାଉଡ଼ା ଫାଉଡ଼ା ନେଇ ଚାଲ।
ସେ ଫାଉଡ଼ାଟା ଆଣିଛି।
ମା, ଫାଉଡ଼ାଟା।
ଗଛ ଗୋଟେ କାଟିଲେ 2000, 1700, ଏରକମ ଗଛ କାଟି କାଟି ଆମେ ପୁରା ଇଏ ପଇସା ଦେଇ ଦେଇକି ପୁରା ତଳତଳାନ୍ତ ହେଇଗଲେ।
ତଳି ତଳାନ୍ତ।
ଏତେ ଗଛ ଥିଲା ଘର ଚାରିପିଟି, ଗଛ ନ କାଟିଲେ ଘର କରିହବନି।
ତାମାନେ ତୁ କହୁଛୁ ମା କଣ ତୁ ତୁ ବ୍ରାହ୍ମଣ ଘର ଝିଅ, ସେଥିପାଇଁ ତୁ ବହୁତ ଚାଲାକ ନା କଣ?
ନା ନା, ସେମିତି କହୁନି। ବାପା କହିଦେଲେ ଯେ ବ୍ରାହ୍ମଣ ମାନେ ବହୁତ ଚାଲାକ ତ, ସିଏ କୁହନ୍ତି ଆମେ ଗଛ ଲଗେଇଲେ କିଛି ନାହିଁ, ହଁ।
ଆଉ ଯିଏ ଲଗେଇବ ତାର କ୍ଷତି ହବ।
ଯିଏ ଲଗେଇବ, ଅଧିକାଂଶ ଲୋକ ଡରିକି ନଡ଼ିଆ ଗଛ ଲଗାନ୍ତିନି, କୁହନ୍ତି ଆମର ନାହିଁ, ଏଇଆ ଆଉ।
କ୍ଷତି ହବ। ଆକାଶଟା କେମିତି ଦେଖାଯାଉଛି ଦେଖୁଛୁ? କୋଉ ବଣ?
ସେଗୁଡ଼ା ସଫା କରିଦେଇ, ପରିଷ୍କାର କରି ସାଇଜ କରିଦେଇ, ସେଇ ଯୋଉ ହୁଡ଼ା ଉପରେ ନଡ଼ିଆ ଗଛ ନାଗିବ।
କୋଉ ଏ ହୁଡ଼ା?
ଆଉ ଦିଟା ତିନିଟା ଦବ ସେ କହିଛି।
ହଁ।
ହଁ।
ସେ ପିତା ପିତା ଆଣିବ, ତା କହିଛି ଦିଟା ଦବ ଗୁଞ୍ଚା ବାଡ଼ା ଭିତରେ ଦେଲେ ଦିଟା ତିନିଟା ସେ ଆଡ଼କୁ ପକେଇବା।
ତାମାନେ ଇଏ ପୁଣି ନଡ଼ିଆ ବାଗନା କରିବେ।
ଇଏ ତାମାନେ ଏଟା ବାଡ଼ଟା କଭର ହେଲା ପରେ ଏ ଗଛ ସବୁ ହବ ଏଠି ଆଉ।
ଶୁଣ, ନଡ଼ିଆ
ଏଠି ପୁରା ଚାଷ ଏରିଆ ଆମର ହେଇଯିବ ନାଇଁ?
ଏଇଟା ଆମର ଟୋଟାଲ ଚାଷ ଏରିଆ।
ଏଇଠୁ ଏତିକି ଜଏଣ୍ଟ କରିଦେଲେ ହବ ଆଉ। ଏଇଠୁ ଏଇ ମଝିଟା ଆଉ ମାଟି ପକେଇଦେବାକୁ ପଡିବ ଆଉ।
ଇଏ ବର୍ଷା ନାହିଁ, ମାଟି ଫାଟିଲାଣି।
ହଁ ବା।
ସେ ତଳି କଣ ହବ?
କଣ ହବ ବା?
ଆଉ ଏଇ ଯୋଉ ନୀଳ ବର୍ଣ୍ଣକୁ ଦେଖିକିରି ଷେଣ୍ଢ ଦୌଡ଼ିବେ ଖାଲି ଖାଇବା ପାଇଁ, କାଟିକି ଖାଇବା ପାଇଁ।
ଏଟା ଉପରେ ଥୁଆ ହେଲା।
ଷେଣ୍ଢ, ଗୋରୁ ଇଏ କଣ କେମିତି ହବ, ମୁଁ କିଛି ମୁଁ ମୁଣ୍ଡରୁ
ତାମାନେ ମାଟି ଆଉ ଦି ଚାରି ଭାଗ ତା ଦେହରେ ଦିଆହବ।
କୋଉଠି?
ଓହୋ, ଆହୁରି ଉଚ୍ଚ କରାହବ।
ଟିକେ ବସିଯାଉ, ଟିକେ ବସିଗଲେ ବର୍ଷାରେ।